You!
Enough, Miss Ragini. ବହୁତ ହେଇଗଲା।
ଆଦି, ଏସବୁ
ବାସ୍ ନାନା, ମୁକ୍ତିଙ୍କ ଅଗେନଷ୍ଟରେ ମୋ ପଦେ ବି ଶୁଣିବା ପାଇଁ ଚାହୁଁନି। ଆଣ୍ଡ ମିସ୍ ରାଗିନୀ, ମୁକ୍ତି କିଛି ଭୁଲ କହିନାହାନ୍ତି। ହଁ, ଭୁଲ କରିଛନ୍ତି ନିଶ୍ଚୟ, ଏସବୁ ଖାଇବା ବନେଇବା ଦାୟିତ୍ୱ ନେଇକି। But for your kind information, ସେ ଘରର ଅତିଥିଙ୍କର ସେବା କରିବା ପାଇଁ ଚାହୁଁଥିଲେ, ତାଙ୍କୁ କଷ୍ଟ ଦେବା ପାଇଁ ନୁହଁ। ଆଉ ନାନା, ତମେ ମୁକ୍ତିଙ୍କୁ ଖାଇବା ଅର୍ଡର ଦେଲାବେଳେ ସେଇଠି ମୁଁ ବି ପ୍ରେଜେଣ୍ଟ ଥିଲି। କାହିଁ ତମେ ତ ଜମା ବି କହିନ କାହାର କ'ଣ ପସନ୍ଦ, କାହାକୁ କେଉଁଥିରେ ଏଲର୍ଜି ଅଛି, କିଛି କହିଛ ତମେ? ଆଣ୍ଡ ନତାଶା, ତମେ କ୍ଲାଏଣ୍ଟ ମାନଙ୍କର ପ୍ରପର ୱେରେ ଧ୍ୟାନ ରଖିବା ଦରକାର, କାହିଁକିନା ଏ ପ୍ରୋଜେକ୍ଟ ତମେ ହ୍ୟାଣ୍ଡେଲ୍ କରୁଛ, ରାଇଟ୍? ଆଣ୍ଡ ମିସ୍ ରାଗିନୀ, ଇଏ ତମ କ୍ଲାଏଣ୍ଟ ନା? ତମ କ୍ଲାଏଣ୍ଟର ହେଲ୍ଥ କଣ୍ଡିସନ ବିଷୟରେ ତମେ ନିଜେ ଜାଣିନଥିଲ? ସିରିୟସଲି?
ଏଡି, ମୁଁ ଜାଣିଥିଲି, ସେଥିପାଇଁ ତ ମୁକ୍ତିକୁ ମୁଁ ଇନଷ୍ଟ୍ରକ୍ସନ ଦେଇଥିଲି। ଆଉ ତାପରେ ବି ମୁକ୍ତି ଏସବୁ ଭୁଲ କରିଛି।
ନାହିଁ ସାର୍।
Shut up, Natasha. ବହୁତ କହିଦେଲ ତମେ। ଆଉ ପଦେ ବି ମୁକ୍ତିଙ୍କ ବିଷୟରେ କେହି କିଛି ବି କହିବନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି, ଯଦି ତମମାନେ ପ୍ରପର ୱେରେ ଇନଷ୍ଟ୍ରକ୍ସନ ଦେଇଥାନ୍ତ, ତାହେଲେ ମୋର ବିଶ୍ୱାସ ଥିଲା ଯେ ମୁକ୍ତି କେବେ ବି ଭୁଲ କରିନଥାନ୍ତେ। ବଟ୍ ତମେମାନେ ସେମିତି କିଛି ବି କରିନ।
ବାह ମିଷ୍ଟର ରେଡ୍ଡି, ମୁଁ ଦେଖୁଛି ତମେ ତ ବହୁତ ବିଲିଭ୍ କରୁଛ ଏ ଡାଉନ୍ ମାର୍କେଟ ଝିଅ ଉପରେ। ଏମିତି ନୁହେଁ ତ ସିଏ ସମସ୍ତଙ୍କ ଆଗରେ ସେକ୍ରେଟାରୀ ହେଇକି ଜବ୍ କରୁଛି ଆଉ ଭିତରେ ଆପଣଙ୍କ ମନକୁ ଖୁସି କରୁଛି?
ମିସ୍ ରାଗିନୀ ସାମନ୍ତରାୟ, ତମେ ବୋଧେ ଭୁଲି ଯାଉଛ ତମେ ଆଦିତ୍ୟ ଦାସ ସାମ୍ନାରେ ଠିଆ ହେଇଛ। ଆଉ ଆଜି ଯାଇ ଆଦିତ୍ୟ ଦାସ ସାମ୍ନାରେ ଉଚ୍ଚ ସ୍ୱରରେ କଥା ହେବା ତ ଦୂରର କଥା, କିଏ ନଜର ଉଠେଇକି ଦେଖିବା ପାଇଁ ବି ସାହସ କରିନାହାନ୍ତି। କିଏ ତମେ? Who the hell are you? Prime Minister, Chief Minister, business tycoon, ତମଠୁ ବି ବେଶୀ ନା ଆଉ ବେଶୀ ସକ୍ସେସଫୁଲ ମୋ କମ୍ପାନୀ ଯାହା ସାମ୍ନାରେ ତମେ ଏବେ ଠିଆ ହେଇଛ, ବୁଝିପାରିଲ ତମେ? କ'ଣ କରୁଛ ତମେ? ହୋଟେଲ ତିଆରି କରୁଛ? ଯଦି ମୁଁ ଚାହିଁବି ଏବେ ଏଇ ମୁହୂର୍ତ୍ତରେ ସେ ହୋଟେଲଟାକୁ ନିଜର କରିପାରିବି। ସେତିକି ଟଙ୍କା ଆଉ ସେତିକି ସାହସ ମୋ ପାଖରେ ଅଛି, ବୁଝିପାରିଲ?
ବିଜନେସ୍ ଆଉ ଟଙ୍କାର ଇଗୋ ମୋ ସାମ୍ନାରେ ଏଠି ଦେଖେଇବନି। ଆଣ୍ଡ ମିସ୍ ରାଗିନୀ, ମୋର ଗୋଟେ ଛୋଟ ରୁଲ୍ ଅଛି। ଯେ ଅନ୍ୟମାନଙ୍କୁ ସମ୍ମାନ ଦେଇ ଜାଣିନି, ମଣିଷମାନଙ୍କୁ ଭଲ ଭାବରେ ବ୍ୟବହାର କରି ଜାଣିନି, ସେଇପରିକା ଲୋକମାନଙ୍କ ସହିତ ମୁଁ ବିଜନେସ୍ କରିବା ଜାଣିନି। ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ଏ ଡିଲ୍ କ୍ୟାନସଲ୍ କରୁଛି।
What?
ମୁଁ ଆପଣଙ୍କ ସାଙ୍ଗରେ କୌଣସି ପ୍ରୋଜେକ୍ଟ କରିବା ପାଇଁ ଚାହୁଁନି।
ଆଦି, ତୁ ଏସବୁ କ'ଣ କହୁଛୁ? ତୁ ଭଲରେ ଜାଣିଛୁ ଏ ପ୍ରୋଜେକ୍ଟ ଆମ କମ୍ପାନୀ।
ମତେ କିଛି କହିବା ଦରକାର ନାହିଁ। ମୋ କମ୍ପାନୀ ଏମିତି ହଜାର ପ୍ରୋଜେକ୍ଟକୁ ରିଜେକ୍ଟ କରିବାରେ ପଛେଇବନି। ଯେଉଁମାନେ କାମର ମହତ୍ଵ ଟଙ୍କାରେ ତୁଳନା କରନ୍ତି, ସେମାନଙ୍କୁ ମୁଁ ଜମା ବି ପସନ୍ଦ କରେନି। ଏ ଆଦିତ୍ୟ ଦାସ ପାଇଁ ତା ଇଜ୍ଜତ, ମାନ ସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ। କୋଉ ଗୋଟେ ବାହାର ଲୋକ ମୋ ଘରକୁ ଆସିକି ମୋ ସାମ୍ନାରେ ମୋର ଇନସଲ୍ଟ କରିବା ଆଉ ମୋ ପରିବାର ଲୋକର ଇନସଲ୍ଟ କରିବ, ସେଟା ମୁଁ ଜମା ବି ବରଦାସ୍ତ କରିପାରିବିନି।
ହେଲେ ଆଦି, ସେ ଝିଅ ଆମ ପରିବାରର ନୁହେଁ।
ପରିବାରର ସଦସ୍ୟ। Because ସେ ଏଇଠି ଆମ ଘରେ ଆମମାନଙ୍କ ସହିତ ରହୁଛନ୍ତି, ତାମାନେ ପରିବାରର ସଦସ୍ୟ ସହିତ ସମାନ ହେଇଗଲା ନା? ସୋ ତାଙ୍କର ଇନସଲ୍ଟ ମାନେ ମୋର ଇନସଲ୍ଟ, ଠିକ୍ ନା?
ଗୋଟେ କଥା ମନେ ରଖ ଧନଶ୍ରୀ, ମୁଁ ଏ ପ୍ରୋଜେକ୍ଟ ପାଇଁ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନଥିଲି। ହେଲେ ତୁ ପ୍ରପୋଜାଲ୍ ଦେଲା ପରେ ମୋତେ ଲାଗିଲା ଆମ ଦୁଇ ଜଣଙ୍କ ପାଇଁ ଏ ବିଜନେସ୍ ପ୍ରଫିଟ୍ ଦେବ। ହେଲେ ମୋତେ ଲାଗୁଛି ଏ ପ୍ରୋଜେକ୍ଟ ଆଉ କେବେ ବି ହେଇପାରିବନି। କିନ୍ତୁ ମିଷ୍ଟର ରେଡ୍ଡି, ମୁଁ ମୋର ଏ ଲସ୍କୁ କେବେ ବି ଭୁଲିବିନି।
Don't worry miss Ragini, ଆପଣଙ୍କର ଦେଇଥିବା ଆଡ଼ଭାନ୍ସ ଆପଣଙ୍କୁ ମିଳିଯିବ, ଆଉ ସେଇଟା ବି ଇଣ୍ଟରେଷ୍ଟ ସହିତ।
ଇଣ୍ଟରେଷ୍ଟ ତ ମୁଁ ନେଇକି ରହିବି, ହେଲେ ମୋତେ ଦେଇଥିବା ଅପମାନର, ଯାହାକୁ ଫେରେଇବା ତମ ପାଇଁ ବହୁତ କଷ୍ଟକର ହେବ ମିଷ୍ଟର ଆଦିତ୍ୟ ଦାସ। Mind it.
Out.
Ragini, Ragini! ଆଦି, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଏମିତି ଗୋଟେ ଥାର୍ଡ କ୍ଲାସ୍ ଝିଅ ପାଇଁ ତୁ ଏତେ ବଡ଼ ପ୍ରୋଜେକ୍ଟକୁ ଗୋଇଠା ମାରିଦେଲୁ।
ଏମିତି କରିବାକୁ ତତେ ଟିକେ ଖରାପ ଲାଗିଲାନି?
ନା ନା, ମୁଁ କିଛି ବି ଭୁଲ କରିନି। ଆଣ୍ଡ ପ୍ଲିଜ୍ ଏଇ ଟପିକକୁ ଏଇଠି ଏଣ୍ଡ କର। ଆଉ ମୁଁ ପ୍ରଥମରୁ କହିଛି, ମୋ ସାମ୍ନାରେ ଭୁଲ ହେଲେ ମୁଁ ଜମା ବି ସହିବିନି, କିନ୍ତୁ ବାରମ୍ବାର ସେୟା ହିଁ ହେଇ ଚାଲିଛି। ହେଲେ ଆଗକୁ ଯେମିତି ନ ହୁଏ, ମୁଁ ଆଶା କରୁଛି ସମସ୍ତେ ତାର ଧ୍ୟାନ ରଖିବେ। ନତାଶା, ତମ ଦ୍ୱାରା ଯଦି କ୍ଲାଏଣ୍ଟ ହ୍ୟାଣ୍ଡେଲ୍ ନ ହେଉଛି, ତାହେଲେ ତମେ ଗୋଟେ କାମ କର, ମୋତେ ମେଲ୍ କରିଦିଅ, ମୁଁ କାଲି ତମକୁ ରିଲିଜ୍ କରିଦେବି ସବୁ ପ୍ରୋଜେକ୍ଟକୁ। But I hate liars and cheaters.
ଏ ଛତୁଆ ଲାଗୁଛି ଗୋଟେ ବଡ଼ ଝଡ଼ ଆସି ସବୁ ଛଳନା ମିଛ ଧୋକାକୁ ସବୁ ଉଡ଼େଇ ନେଇଗଲା।
ଓଲୋ।
ଛତୁଆ, ମୁଁ ଠିକ କହୁଛି ନା?
ହଁ ଲାଲି, ତମେ ପୁରା ସତ କହୁଛ, ପରଫେକ୍ଟ କହୁଛ, ଏକଦମ ସତ ତ ଆଉ। ହଁ।
ଏ ମା ମୁକ୍ତି, ଶୁଣୁ ବା, ତୁ କିଛି କଥାରେ ମନ ଦୁଃଖ କରନି। ଯା ତୋ ରୁମକୁ ଯା, ଆଉ ଏଠି ଯାହା ସବୁ ହେଲା ସେସବୁ ଭୁଲି ଯା।
ତମେ ଠିକ କହିଛ ପିସ୍ ନାନୀ, ଭୁଲିଯିବା ଛଡ଼ା ୟା ପାଖରେ ଆଉ କିଛି ବି ଉପାୟ ନାହିଁ, କାହିଁକି ନା ଇଏ ଯାହା କରିବା କଥା କରିସାରିଛି। ଆଜି ୟାରି ପାଇଁ ଆଦିର ଏତେ ବଡ଼ ଲସ୍ ହେଲା ଆଉ ଏ ପରିବାରର ଅସମ୍ମାନ ହେଲା।
ଆଲୋ ମା ଧନ, ଲାଗୁଛି ତୋ ଆଖି ଉପରେ ବୋଧେ ପରଦା ପଡ଼ିଯାଇଛି। ଜିତ୍ ଆଉ ଲଭର। ଆଲୋ ତତେ ଦେଖାଯାଉନି ସେ ଝିଅଟି କେତେ ବଦମାସ, କେମିତି କଥା କହୁଥିଲା। ହେଲେ ଆମ ଆଦି ବାବା ତାକୁ ରାଇଟ୍ ଜବାବ ଦେଇଛି ନା।
ଆଉ ସେ ଯେବେ ଜବାବ ଦେବେ ନା ଜେଜେମା, ସେତେବେଳେ ଜାଣିବ ୟା ପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି।
ନତାଶା, ତମେ ଯାଅ, ଏମାନଙ୍କୁ କହିକି କିଛି ବି ଲାଭ ନାହିଁ। ହେଲେ ଆମ୍ ସିଓର ରାଗିଣୀ ଚୁପ୍ ହେଇକି ବସିବା ଲୋକ ନୁହେଁ। ଏବେ ମତେ ହିଁ କିଛି ଚିନ୍ତା କରିବାକୁ ହବ। ଆଣ୍ଡ you, ଯଦି କଥା ଆଗକୁ ବଢ଼େ ନା, ତାହେଲେ ତତେ ମୁଁ ଛାଡ଼ିବିନି।
ଏଇଠି ମା ମୁକତି, ତୁ କିଛି ମନ ଦୁଃଖ କରନା ମା। ଆଲୋ ତୋ ସହିତ କେହି ଥାଆନ୍ତୁ କି ନଥାନ୍ତୁ, ହେଲେ ମୋ ଆଦି ବାବା ସବୁବେଳେ ପାଇଁ ତୋ ସାଥିରେ ଅଛି। ସିଏ ତୋ ସହିତ ନା କେବେ ବି ଭୁଲ ହେବାକୁ ଦବନି, ହେଲା? ଆଜି ତ ବହୁତ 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 ମଜା ଆସିଗଲା। ଲାଗୁଛି ୟା ପରଠୁ ଧନଶ୍ରୀ ଆଉ ମୋ ସୁନ୍ଦରୀ କି ଅପମାନ କରିବା କଥାଟା ସ୍ୱପ୍ନରେ ବି ଚିନ୍ତା କରିବନି।
ଏ ଲାଲି, ମୁଁ କାହିଁକି ବୁଝିପାରୁନି, ତମେ ଏତେ କିଲିକିଲି ମାନେ ଖୁସି କାହିଁକି ହଉଛ?
ଏଇଥିପାଇଁ ଖୁସି ହେଉଛି, ମୋ ଆଦି ବାବା ମନରେ ବି ସୁନ୍ଦରୀ ପାଇଁ ସମଥିଙ୍ଗ ସମଥିଙ୍ଗ ହଉଛି। ହେଲେ କ'ଣ ହବ, ମୋର ତ କିଛି ମାନୁନି ଆଉ।
ଆଉ ମୁଁ ପା ସେଇ କଥା ଭାବୁଛି, ଦେଖିବ ଯୋଡ଼ି ପୁରା ଜମିବ ଶହେ ଶହେରେ। ହଁ।
ଜମିବ ନୁହଁ ମୋ ଛତୁଆ, ଖାଲି ତ ଦୌଡ଼ିବ ଆଉ। ସେ ଦି ଜଣ କେମିତି ନିଜ ନିଜ ମନ କଥାକୁ ଆକସପଟ କରିବେ, ମତେ ତ ସେଇଥିପାଇଁ କିଛି ପ୍ଲାନ୍ କରିବାକୁ ପଡ଼ିବ।
କ'ଣ ପ୍ଲାନିଂ ଚାଲିଛି ଜେଜେମାଙ୍କର?
ଓ ଏ ବାବା ବିକ୍ରାନ୍ତ, ତୁ ଆସିଗଲୁ? କ'ଣ ଏମିତି କଳା ଦେଖାଯାଉଛି? ଆଁ?
ଆଚ୍ଛା, ତମ ଦି ଜଣଙ୍କର ଡେଡ଼ଟା କେମିତି ଥିଲା କିରେ?
ବହୁତ ଭଲ ଥିଲା ଜେଜେମା, and thank you so much ତମେ ମୋତେ ଏତେ ସପୋର୍ଟ କରୁଥିବାରୁ। ହେଲେ ଜେଜେମା, ଘରେ କିଛି ହେଇଛି କି?
ବମ୍ ଫୁଟିଛି। ହେଲେ ସେ କଥା ଛାଡ଼, ତମ ମାନଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ୍ ଅଛି। ଜାଣିଛ, ମୋ ଆଦି ବାବାକୁ ନେଇ ମୁଁ ଯାହା ସବୁ ଭାବୁଥିଲି, ଏବେ ଧୀରେ ଧୀରେ ସେସବୁ ସତ ହେବାକୁ ଯାଉଛି। ମୁଁ ଖାଲି ବାସ୍ ଏତିକି ଚାହୁଁଛି, ମୋ ଆଦି ବାବା ଖାଲି ଥରେ ପ୍ରେମରେ ପଡ଼ିଯାଉ, ତାପରେ ତ ଏ ଘରେ ସାହାନାଇ ବାଜିବାରୁ କେହି ବି ଅଟକେଇ ପାରିବେନି।
ରିଏଲି ଜେଜେମା, ତମେ ଭାଇ ପାଇଁ ଝିଅ ଠିକ୍ କରିସାରିଲଣି?
ହଁ, ଠିକ ତ କରିସାରିଛି, ବଟ୍ that secret ଏବେ ମୁଁ କାହାକୁ କହିବିନି। ଆଦି ବାବା ନିଜେ ପରା ସମସ୍ତଙ୍କ ସାମ୍ନାକୁ ତାକୁ ଆଣିବ।
I no ଜେଜେମା କାହା କଥା କହୁଛନ୍ତି। ଜେଜେମା ନିଶ୍ଚୟ ସେ ସେକ୍ରେଟାରୀ କଥା ହିଁ କହୁଥିବେ। ଗୁଡ୍, ଯଦି ସେ ଆଦିକୁ ବାହା ହେଇକି ଆସେ ତାହେଲେ ତ ଆମ ରାସ୍ତା କ୍ଲିଅର ହେଇଯିବ, କାହିଁକି ନା ସେ ମୂର୍ଖ କେବେ ବି ବୁଝିପାରିବନି ପ୍ରପର୍ଟି କ'ଣ ଆଉ କେମିତି ହାସଲ କରିବାକୁ ହୁଏ। ଏଇ ମୌକାରେ ସବୁ କିଛି ଆମ ନାଁରେ ହେଇଯିବ। ଆଉ ଆଦି ବି ଇମୋସନାଲ ଫୁଲ୍, ସେ ବି କିଛି ଜାଣିପାରିବେନି। ଲାଗୁଛି ବହୁତ ଜଲ୍ଦି ଆମ ଡ୍ରିମ୍ ପୁରା ହେବ।
ଏମାନଙ୍କୁ ଲାଗେ ଏମିତି ସଜେଇ ସଜେଇ ହେଇ ମେଣ୍ଟେନ୍ କରି ବୁଲିଲେ ଏମାନଙ୍କୁ କାମ ମିଳିଯିବ। ୟାଙ୍କ ବାପା ମା ଆଙ୍କୁ ଏମିତି ହିଁ ବଢ଼େଇଥାନ୍ତେ। You nonsense! ଭୁଲ ତୁ କରିକି ତୁ ମତେ ଶିଖଉଛୁ, ତୁ ମୋ ମୁହଁରେ ଜବାବ ଦଉଛୁ।
ପରିବାରର ସଦସ୍ୟ, because ସେ ଏଇଠି ଆମ ଘରେ ଆମମାନଙ୍କ ସହିତ ରହୁଛନ୍ତି, ତାମାନେ ପରିବାରର ସଦସ୍ୟ ସହିତ ସମାନ ହେଇଗଲା ନା? ସୋ ତାଙ୍କର ଇନସଲ୍ଟ ମାନେ ମୋର ଇନସଲ୍ଟ, ଠିକ୍ ନା?
ମୁଁ ହିଁ ଭୁଲ ଥିଲି ଆଦି ସାର୍। ଆପଣ ମୋତେ ଏ କାମ କରିବା ପାଇଁ ନା କହିଥିଲେ। ଆପଣ ମୋତେ ବାରମ୍ବାର ବୁଝେଇବାକୁ ଆସିଲା ପରେ ବି ମୁଁ ମୋ ରାଗ ଆଉ ଜିଦ୍ ପାଇଁ ଆପଣଙ୍କୁ କେତେ କ'ଣ ଶୁଣେଇଥିଲି। ଏଥିପାଇଁ ଆପଣଙ୍କୁ ଗୋଟେ ଥର ତ ସରି କହିବା କଥା।
କିଏ କିଏ ଅଛ ସେଠି? କିଏ?
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି।
ତମେ ଲୁଚି ଲୁଚି ମତେ କ'ଣ ପାଇଁ ଦେଖୁଥିଲ?
ମତେ ଯିବାକୁ ଦିଅନ୍ତୁ ସାର୍।
ମୁକ୍ତି, ରୁହ। ତମେ ଏଠି କ'ଣ ପାଇଁ ଆସିଥିଲ?
ଆପଣ ଯାହା କରିଥିଲେ ସେଥିପାଇଁ thank you କହିବାକୁ।
ତୁମକୁ thank you କହିବା କିଛି ଦରକାର ନାହିଁ ମୁକ୍ତି। ଆମ ଭିତରେ ଯେତେ ବି ଝଗଡ଼ା ହଉନା କାହିଁକି, ଯେତେ ବି ରାଗରୁଷା ଥାଉନା କାହିଁକି, କିନ୍ତୁ ମୋ ସାମ୍ନାରେ କୋଉ ବାହାର ଲୋକ ତମକୁ ଅପମାନିତ କରିବ, ସେଟା ମୁଁ କେବେ ବି ସହିପାରିବିନି। କାହିଁକି ନା ମୁଁ ତମକୁ
ଆଜି ଯାଏଁ ଯେତେବେଳେ ମୋ ଉପରେ କିଛି ପ୍ରୋବ୍ଲେମ୍ ଆସିଛି, ସେତେବେଳେ ଆପଣ ହିଁ ମୋ ପାଖରେ ଠିଆ ହେଇଛନ୍ତି। ସେଇଥିପାଇଁ ଆପଣଙ୍କର ଭଲ କଥା ହଉ କି ଖରାପ କଥା ମୋ ମନକୁ ଛୁଇଁ ଯାଉଛି। ସେଇଥିପାଇଁ ଆପଣ ଯେତେବେଳେ ମୋ ପାଖେ ପାଖେ ଥାନ୍ତି, ମୋ ହୃଦୟର ସ୍ପନ୍ଦନ ବଢ଼ିଯାଏ। ହେଲେ ଯେତେବେଳେ ମୋ ଠାରୁ ଦୂରକୁ ଚାଲିଯାଆନ୍ତି, ମୁଁ ବହୁତ ବ୍ୟସ୍ତ ହେଇଯାଏ। ଜାଣିନି ଆପଣ କେତେବେଳେ ମୋ ମନ ଭିତରକୁ ଆସିକି ନିଜ ପାଇଁ ଜାଗା କାଢ଼ିନେଲେ। ହେଲେ ଏ ଭାବନା ମୋ ପାଇଁ ଅଭିଶାପ। ଯେତେବେଳେ ଗୋଟେ ଝିଅ ମନରେ ଏମିତି ଅନୁଭବ ହୁଏ, ତାହେଲେ ସେ ଖୁସି ହେଇଯାଏ। କିନ୍ତୁ ମୁଁ କାନ୍ଦୁଛି, କାହିଁକି ନା ଏ ଖୁସିକୁ ଅନୁଭବ କରିବାର ଅଧିକାରକୁ ମୋଠୁ ଛଡ଼େଇ ନିଆଯାଇଛି। କାହିଁକି ଦେବୀ ମା, କାହିଁକି? କାହିଁକି ଆଦି ସାର୍ଙ୍କ ପାଇଁ ମୋ ମନରେ ଏମିତି ଫିଲିଙ୍ଗସ୍ ଆସୁଛି? କାହିଁକି ଦେବୀ ମା, କାହିଁକି କୁହନ୍ତୁ ଦେବୀ ମା, କାହିଁକି? ଆଜି ମୋ ଜୀବନ ଗୋଟେ ଏମିତି ମୋଡ଼ରେ ଠିଆ ହେଇଛି, ନା ମୁଁ ମୋ ନିଜକୁ ବିବାହିତ କହିପାରୁଛି, ନା କୁଆଁରୀ, ନା ମୁଁ ମୋ ଭଲ ପାଇବାକୁ ବି ପାଇପାରୁଛି। ମୋର ତ ଦୁଃଖ ସହିବାର ଅଭ୍ୟାସ ହେଇଗଲାଣି, କିନ୍ତୁ ଆଦି ସାର୍ ଏସବୁ ସହିପାରିବେନି। ମୁକ୍ତି, ଆଦି ସାର୍ଙ୍କ ମନରେ ତୋ ପାଇଁ ଫିଲିଙ୍ଗସ୍ ଆସିବା ଆଗରୁ ତୁ ତାଙ୍କଠୁ ଦୂରକୁ ଚାଲିଯା, ଚାଲିଯା ମୁକ୍ତି, ଚାଲିଯା। ଏତେ ଏତେ ଦୂରକୁ ଚାଲିଯା ଯେ ଯେମିତି ତାଙ୍କ ଉପରେ ତୋର ସାୟା ନ ପଡ଼େ। ଚାଲିଯା ମୁକ୍ତି, ଚାଲିଯା।
ସମୟ ଦୋଛକିରେ କରିଛି
ଏବେ ହୃଦୟରୁ ନୁହଁ ମୁକ୍ତି, ମୁଣ୍ଡରୁ ଭାବ। ତତେ ତାଙ୍କଠୁ ଦୂରକୁ ଯିବାକୁ ପଡ଼ିବ। ତାଙ୍କ ଜୀବନର ସୁଖ ପାଇଁ ତତେ ତ ପ୍ରଥମ ଭଲ ପାଇବାକୁ ଭୁଲିବାକୁ ପଡ଼ିବ ମୁକ୍ତି, ଭୁଲିବାକୁ ପଡ଼ିବ।
କଳା ମେଘ ଢାଙ୍କି ଛାଇ ଗଲା ଅନ୍ଧାର। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୋଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ହୋ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
What nonsense! ସକାଳୁ ସକାଳୁ ଗୋଟେ ପାଲା ଚଲେଇଛନ୍ତି।
ଏ ସକାଳୁ ସକାଳୁ ଆଳତି ଭଜନ କିଏ କରୁଛି? କାହିଁ ଆଗରୁ ତ ଏମିତି କେହି କେବେ କରିନାହାନ୍ତି। ଆଉ ଏ ଭଏସ୍ ଶୁଣିଲା ଭଳିଆ କାହିଁକି ଲାଗୁଛି?
ଆଉ କିଏ ଗାଇବ? ସେ ଡାଉନ୍ ମାର୍କେଟ ଜେଜେମାଙ୍କ ସେକ୍ରେଟାରୀ ସକାଳୁ ମୁଣ୍ଡ ଖରାପ କରିକି ରଖିଛେ।
ଓହୋ ଶାଲିନୀ, ପ୍ଲିଜ୍ କେବେ ତ ଗୋଟେ ଭଲ କଥା କୁହ। ଜେଜେମା ସେ ଝିଅକୁ ବାଛିଛନ୍ତି ମାନେ ନିଶ୍ଚୟ ତା ଭିତରେ କିଛି ନା କିଛି ଗୋଟେ କଥା ଥିବ। ଓକେ।
କ'ଣ ପାଇଁ ସେ ଇଡିଏଟ୍କୁ ସପୋର୍ଟ କରୁଛ? ହଁ, ମୁଁ ବୁଝିପାରୁନି କ'ଣ ପାଇଁ। ଦେଖ ବିକ୍ରାନ୍ତ, ବାରମ୍ବାର ତମକୁ କହୁଛି, ଝିଅଙ୍କ ପାଇଁ ଫିଲ୍ କରିବା ବନ୍ଦ କର, ନହେଲେ ମୁଁ ସବୁଦିନ ପାଇଁ ତମ ବିଷୟରେ ଭାବିବା ବନ୍ଦ କରିଦେବି। ଆଉ ରହିଲା ସେ ଝିଅ, ସକାଳୁ ଗୋଟେ ପାଲା ଚଲେଇଛି, ତାକୁ ଏବେ ଦଉଛି।
କୁଲ ବାବା, ଏତେ ରାଗିବା କ'ଣ ଦରକାର?
ତା କଥା ବୁଝିବା ପରେ ହିଁ ମୋତେ ଶାନ୍ତି ମିଳିବ।
ଆରେ ମା, ଆଳତି ସରିଗଲା?
ଆଜ୍ଞା ମ୍ୟାମ୍।
ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ମୋ ଲାଲିକି ସଦ୍ବୁଦ୍ଧି ଦିଅ। କେତେବେଳେ କୋଉ କଥା।
କ'ଣ କହିଲ?
ନାଇଁ ନାଇଁ, ଇଏ ଲାଲି, ତମେ ସବୁ କଥାକୁ ଏମିତି ରିଆକ୍ଟ କରୁଛ। ମୁଁ ଏମିତି ଜଷ୍ଟ ମଜାକ କରୁଥିଲି। ମାନେ ମୋ କହିବା କଥା ହେଲା, ତମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତମ ଛଡ଼ା ମୋ ଦୁନିଆରେ କିଏ ଅଛି କହିଲ?
ଛତୁଆ।
ଓଲୋ।
ମୋ ଛଡ଼ା କାହା କଥା ଚିନ୍ତା କରନି, ନହେଲେ ମୁଁ ଭୂତ ହେଇକି ରହିବି।
ଇଏ ଏ ଲାଲି, ତମ ବିନା ଭାବିବି କ'ଣ ହୋ, ସ୍ୱପ୍ନରେ ବି ଆସିବାକୁ ଦେବିନି। ଆରେ ଗୋଟିଏ କିଲୋମିଟର ଦୂରରୁ ମୁଁ ତାକୁ ଠେଲିକି ଫୋପାଡ଼ି ଦେବି। ଏ ଲାଲି, ତମେ ମୋ ଜୀବନଟି, ନିଅ ମୋ ଧନ, ମୋ ଗେଲୁ, ମୋ ପୁଚୁ, ଖାଇଦିଅ ଖାଇଦିଅ, ଆ ଆ ମେଲେଇ ଦିଅ ମେଲେଇ ଦିଅ। ହଁ, ସ୍ତ୍ରୀ ଅଇଁଠା।
ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଆଉ ସାର୍ଙ୍କ ପାଇଁ କଫି ନେଇକି ଆସୁଛି।
ହଉ ହଉ।
ଗୁଡ୍ ମର୍ଣ୍ଣିଂ ଜେଜେମା।
Good morning, good morning.
ଜେଜେମା, ସକାଳୁ ସକାଳୁ ଏସବୁ କ'ଣ ହଉଛି? ମଣିଷ ଟିକେ ଶାନ୍ତିରେ ଶୋଇପାରୁନି।
ଭୂତ, ଭୂତ, ଏ ଲାଲି, ଭୂତ, ଲାଲି, ମତେ ରକ୍ଷା କର, ଭୂତ, ଭୂତ, ଏ ଭୂତ, ଲାଲି, ତମକୁ ଏ ଭୂତ ବି ଚିହ୍ନିଗଲାଣି, ଏ ଭୂତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ। ମୁଁ ଭୁଲି।
ଇଏ ଭୂତ ନୁହଁ ମା, ଭୂତ ପରି ଦେଖାଯାଉଥିବା ଇଏ ତ ଆମ ବୋହୂ, ବିକ୍ରାନ୍ତର ସ୍ତ୍ରୀ। କଣ କହିଲୁ ତୁ? ତୁ ଶାନ୍ତିରେ ଶୋଇପାରୁନୁ? ହଁ ଆଲୋ, ଭଗବାନଙ୍କୁ ଶାନ୍ତିରେ ନ ଡାକିଲେ ଆତ୍ମା ଏମିତି ଛଟପଟ ହୁଏ। ଏବେ ଶିଖ ଆମ ସୁନ୍ଦରୀଠୁ, କେତେ ସଂସ୍କାରୀ ସିଏ। ଆହା, ମୁଁ ମରିଯାଉଥାଏ ଲୋ। ଯଦି ସେମିତି ହେଇପାରିବନି ତାହେଲେ ଚୁପ୍ ରହ। ତା ହାତର କଫି ପିଇକି ନିଜ ମୁଡକୁ ଗୁଡ କର। ଆଲୋ ମା ସୁନ୍ଦରୀ, ଏ ମା।
ଇଏ ଆମ ଭୂତୁଣୀ ବୋହୂ ପାଇଁ ଟିକେ କଫି ନେଇକି ଆ।
ଆଜ୍ଞା ମ୍ୟାମ୍। ମୁକ୍ତି, ଜଲ୍ଦି ଜଲ୍ଦି ଏଠୁ ତ କାମ ସାରିକି ଆଉଟ୍ ହାଉସ୍କୁ ଚାଲିଯା। ସେ ଘମଣ୍ଡିର ନା ମୁହଁ ବି ଦେଖନି, ନହେଲେ ତୁ ପୁଣି ଭୁଲ କରିକି ବସିବୁ। ଲାଗୁଛି ଏ ଘରେ ସମସ୍ତେ ହିଁ ପାଗଳ, କେବଳ ମ୍ୟାମ୍କୁ ଛାଡ଼ିଦେଲେ।
ଏମିତି ଛିଡ଼ା ହବୁ ନା କ'ଣ ଦିନ ଯାକ? ଯା, ନିଜ କାମ କର।
ଆଚ୍ଛା ଜେଜେମା, ତମେ ତମ ସୁନ୍ଦରୀ ସହିତ ମୋତେ ବି ଟିକେ ଦେଖା କରାଅ ନା ପ୍ଲିଜ୍, କାହିଁକି ନା ମୁଁ ବି ଜାଣିବାକୁ ଚାହୁଁଛି ଯେ ଆଦି ଭାଇ ପାଇଁ ଆମ ଘରକୁ ଆସିବ ସେ ଝିଅ କେମିତିକା।
ନା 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 ନା, ମୁଁ ତତେ କହିଥିଲି ନା ମୁଁ କିଛି କହିବିନି, ଯାହା କହିବ ଆଦି ବାବା କହିବ। ଆଗ ସିଏ ତା ମନକୁ ବୁଝଉ, ତାପରେ ସାରା ଦୁନିଆକୁ ସେ ବୁଝେଇଦବ।
ତା ମାନେ ମୁଁ ମୋ ଏକ୍ସାଇଟମେଣ୍ଟକୁ ସେ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବି। ଅବଶ୍ୟ ଜେଜେମା, ତମେ ଚୁଜ୍ କରିଛ ମାନେ ବେଷ୍ଟ ତ ହେଇଥିବ, ହେଲେ ତା ବିଷୟରେ କିଛି ତ କୁହ।
ସିଏ ନା ପୁରା ଗୋଟିଏ ଚାଉଳରେ ଗଢ଼ା, ଆଉ ତା ମନ ପୁରା ନିରିମଳ। ସତ କଥା ହେଲା, ଆଜି ଯାଏ ଏମିତିକା ଝିଅ ମୁଁ ଜମା ଦେଖିନି। ବିକ୍ରାନ୍ତ ବାବା, ତୁ ଯଦି ଖାଲି ଥରଟି ତା ସହିତ କଥା ହେବୁ ନା, ତୁ ପୁରା ତାକୁ ଭଲ ପାଇଯିବୁ। ଏତେ ନିରୀହ ସିଏ। ହେଲେ ମୁଁ ତ ବୁଝିପାରୁନି ଆଦି ବାବା କାହିଁକି ତା ସହିତ ଟିକେ ଭଲରେ କଥା ହଉନି, ସବୁବେଳେ ଖାଲି ଗେରେ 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 ହଉଛି ତା ଉପରେ। ବାବାରେ, ତୁ ଟିକେ ଆଦି ବାବାକୁ ବୁଝଉନୁ, ଏ ଝିଅମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା ଦରକାର, କେମିତି ବ୍ୟବହାର ଆଚାର କରିବା ଦରକାର, ତୁ ଟିକେ ବୁଝା, ତୁ ପୁରା ତା ଭାଇ। ବିକ୍ରାନ୍ତ ବାବା, କଣ ହେଲା କିରେ?
ହଁ ହଁ ଜେଜେମା, ମୁଁ କଥା ହେବି, ହେଲେ ମୁଁ ଏବେ ଟିକେ ଆସୁଛି।
ଆଲୋ ମା ସୁନ୍ଦରୀ, ଆଲୋ ଆଦି ବାବା ଉଠିବଣି ଲୋ, ଯାଇକି ତା ରୁମରେ ଟିକେ କଫି ଦେଇଆ।
ଯୋଉ ଦାନବଠୁ ମୁଁ ମୁକ୍ତି ପାଇବାକୁ ଚାହୁଁଛି, ସେଇ ଦାନବ ପାଖରେ ମୋର ବାରମ୍ବାର କାମ ପଡୁଛି। ମୁଁ ଏବେ କ'ଣ କରିବି ଯେ? ଇଚ୍ଛା ହେଉଛି ଏ କଫିରେ ଟିକେ ଲଙ୍କାଗୁଣ୍ଡ ମିଶେଇକି ତାଙ୍କୁ ପିଆଇ ଦେବାକୁ, ହେଲେ ସେତିକ ତ କରି ବି ପାରିବିନି। ହଁ ହଁ ଆଜ୍ଞା ମ୍ୟାମ୍, ଯାଉଛି ଯାଉଛି। କେହି ତ କୁଆଡ଼େ ବି ଦେଖାଯାଉନାହାନ୍ତି, ତାମାନେ ଏ ଘମଣ୍ଡି ଏଠି ନାହିଁ। ଭଲ ହେଇଛି, ତା ମୁହଁ ଦେଖିବା ଆଗରୁ ଏ କଫିଟା ଥୋଇକି ଏଠୁ ଚାଲିଯିବି। ସେ ଘମଣ୍ଡିର ମନ ଯେମିତି କଳା, ଏ ରୁମ୍ ବି ଠିକ୍ ସେମିତି। ସବୁଆଡ଼େ ଲାଇଟ୍ ଅଛି, କିନ୍ତୁ ଏଇ ରୁମ୍ରେ ହିଁ ଲାଇଟ୍ ନାହିଁ। ସତରେ ଦେବୀମା, ୟାଙ୍କୁ ଦୁନିଆକୁ ଆଣିଲା ବେଳେ ମୋତେ ଲାଗୁଛି ତମେ କୋଉ ରାକ୍ଷସକୁ ଦେଖିଦେଇଥିଲ, ସେଇଥିପାଇଁ ଏମିତି ହେଇଛନ୍ତି। ମୋର କ'ଣ ଅଛି, ମୁଁ ଏ ଘମଣ୍ଡ ଠାରୁ ଦୂରେଇକି ରହିଲେ ମୋ ପାଇଁ ହିଁ ଭଲ।